ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ହେଉଛି ମୁଁ ଏବେ ହେଉଛି ଆମ କମ୍ପାନୀ ଛାତ ଉପରେ ବୁଲୁଛି, କାହିଁକି ନା ହେଉଛି ବର୍ଷା ପବନ ଜୋରସୋର ଆସୁଛି। ଆପଣମାନେ ଦେଖିପାରୁଥିବେ ପଛପଟେ କେତେ ଜୋର କଳା ଅନ୍ଧାର କରି ବର୍ଷା ଆସୁଛି। ଆଉ କାଲି ହେଉଛି ସାଇକ୍ଲୋନ୍ ହେବ ଚେନ୍ନାଇରେ। ଆଉ ଯେହେତୁ ମୁଁ ଅଛି ଉପରେ, ଆଉ ମେନ୍ କଥା ହେଲା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ମୁଁ ଯେଉଁ ଭିଡ଼ିଓ କରୁଥିଲି ଆଗରୁ, ହେଉଛି ମୁଁ ହେଉଛି ମାନେ ଭିଡ଼ିଓ ଆଗେ କରିବି ଆଉ ତାପରେ ହେଉଛି ରାତିରେ ରୁମ୍ରେ ବସିକି ହେଉଛି ମାନେ ଭଏସ୍ ଦେବି, କାହିଁକିନା ମୁଁ ଜାଣିପାରୁନଥିଲି ଆଉ ସେ ଟେକ୍ନିକ୍ ମୋ ପାଖରେ ନଥିଲା। ହଁ, ଏବେ ଯେଉଁ ମୁଁ କହୁଛି ଏ ପୁରା ରିଏଲ୍ ଜିନିଷ ଆପଣଙ୍କ ସାମ୍ନାରେ ମୁଁ କହୁଛି, କାହିଁକିନା ଆଉ ସେ ଭୁଲ ସବୁ ହେବନି। ଯେଉଁ ଭିଡ଼ିଓ ସବୁ ଅଛି ସେଗୁଡ଼ା ଅଲରେଡ଼ି ମୁଁ ପକାଇଦେବି, ତାପରେ ରିଏଲ୍ ଜିନିଷ ମାନେ ମୁଁ ଆପଣଙ୍କ ସାମ୍ନାରେ କହିବି। କିନ୍ତୁ ମେନ୍ କଥା ମୁଁ ଏ ଟପିକ୍ କହିବା ପାଇଁ ଚାହୁଁଛି, ଯେହେତୁ ଚେନ୍ନାଇରେ ହେଉଛି ବହୁତ ମାନେ ହେଉଛି ବାତ୍ୟା ଆସୁଛି କାଲିକି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ କରୁଛି, କାହିଁକିନା ଓଡ଼ିଶାରେ ବହୁତ ଦୁଃଖ ଲାଗୁଛି। ଏଇ ଟାଇମ୍ରେ ଧାନ ହେଉଛି ପିଟାପିଟି ଟାଇମ୍, ହେଉଛି ଧାନ ଉଠା ଟାଇମ୍, ଆଉ ଚାଷୀ ଭାଇମାନେ କେତେ ହେଉଛି କଷ୍ଟ କରୁଥିବେ, ବର୍ଷକ 12 ମାସ କଷ୍ଟ କରିକି ମାନେ ଧାନ ଆଣିବେ ଘରକୁ, ଆଉ କିନ୍ତୁ ହଠାତ୍ କିନା ଏମିତି ବର୍ଷା ହେବା ବହୁତ ଦୁଃଖଦାୟକ। ଆମର ବି ଧାନ ଚାଷ ହୁଏ, ବାପା ବି ମନ ଦୁଃଖ କରୁଛନ୍ତି, କାହିଁକିନା ବର୍ଷ ସାରା ହେଉଛି ମେହନତ କରିକି ଏଇ ଟାଇମ୍ରେ ବାତ୍ୟା ବନ୍ୟା ହେଲେ ହେଉଛି ବହୁତ କଷ୍ଟ ହେବ। ନିଶ୍ଚୟ ଆପଣମାନେ ବି ମନ ଦୁଃଖ ଥିବ ଯାହାର ସବୁ ଚାଷ କରୁଥିବେ। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଜୋର ପବନ ବର୍ଷା ଆସୁଛି, ମାନେ ହେଉଛି କଳା ଅନ୍ଧାର କରିକି। ଆଉ ଅଲରେଡ଼ି ଆମ କମ୍ପାନୀ ପାଖରେ ପାଣି ବି ଜମିଯାଇଛି ରାସ୍ତାରେ ଯେଉଁ ବର୍ଷା ହେଇଛି। ମୁଁ ଦେଖାଉଛି, ଚାଲନ୍ତୁ ଆପଣ ଜାଣିପାରିବେ। ଏରେ ହେଉଛି କଲର୍ ଦିଆହେଉଛି, କାହିଁକିନା ଆମ କମ୍ପାନୀ ପୁରା ହେଉଛି କାନ୍ଥ ଗୁଡ଼ା ସବୁ ନଷ୍ଟ ହେଇଯାଇଥିଲା, ଆଉ ସେଥିପାଇଁ ଆମର ଟିକେ ହେଉଛି ଡେଭଲପମେଣ୍ଟ କରୁଛି ଆମ କମ୍ପାନୀ। ଆଉ ଚାଲନ୍ତୁ ଯିବା, ବର୍ଷା କେତେ ଜୋର ହେଉଛି ମୁଁ ଦେଖାଉଛି। ସନ୍ଧ୍ୟା ହେଇଯାଇଛି ଏବେ। ତ ଚାଲନ୍ତୁ ଯିବା ବାହାରେ, ଦେଖେଇବି ମୁଁ ଆପଣମାନଙ୍କୁ, ତେବେ ଜାଣିପାରିବେ ରାସ୍ତାରେ କେତେ ପାଣି ହେଇଛି, କାହିଁକିନା ଆଜି ସଣ୍ଡେ ଅଛି, ଆଉ ରାତି ପାଇଲେ ହେଉଛି କାଲି ସାଇକ୍ଲୋନ୍ ଅଛି ସୋମବାର, ଆଉ ପ୍ରବଳରୁ ପ୍ରବଳ ବର୍ଷା ହେବ, ଆଉ 100ରୁ 120 କିଲୋ ପବନ ବହିବ। ଆଉ ମାନେ ଏବେ ବି ମାନେ ହେଉଛି ପାଣି ରାସ୍ତାରେ ହେଇଯାଇଛି। ଆଉ ଏମିତି ଆଗରୁ ଥରେ ହେଇଥିଲା ହେଉଛି 7-8 ବର୍ଷ ପୂର୍ବରୁ, ଗୋଟେ ଡ୍ୟାମ୍ ଭାଙ୍ଗି ଯାଇଥିଲା, ପାଣି ପୁରା ଚେନ୍ନାଇ ସିଟି ବୁଡ଼ି ଯାଇଥିଲା। ଆଉ ଏଇଟା ବି ସେମିତି କହୁଛନ୍ତି ପ୍ରବଳ ହିସାବରେ ପାଣି ହେବ, ଆଉ 100ରୁ 120 ବେଗରେ ପବନ ବହିବ। ଆଉ ନିଶ୍ଚୟ ମୁଁ ଭିଡ଼ିଓ ସେୟାର କରିବି କାଲିକି ସବୁ ଜିନିଷ। ଏ ତ ଦେଖିପାରୁଥିବେ କୁକୁର ସବୁ ଆସିକି ଜମାଟ ବାନ୍ଧି ଶୋଇଛନ୍ତି, କାହିଁକିନା ବିଚାରା ହେଉଛି ବର୍ଷା ହେଉଛି, ଆଉ କେଉଁଠି ଶୋଇବେ, କାହିଁକିନା କାଲି ଆହୁରି ଭୟାବହ ହେଉଛି ପ୍ରୋବ୍ଲେମ୍ ସୃଷ୍ଟି ହେବ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ କମ୍ପାନୀ ଆଉ ସ୍କୁଲ ସବୁ ଛୁଟି ଘୋଷଣା କରିଦେଇଛି।